ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। RM କ୍ଲାସେସ୍ର ନୂଆ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ପଢ଼ିବା କ'ଣ ନା ଭର୍ବ ପଢ଼ିବା। ଆଉ ଏଇଟା ମନେ ରଖ, ଏଠି ତୁମର କ'ଣ ଲେଖା ହେଇଛି ନା OA 2 translation part 2। ଏଇଟା OA 2 translation part 2। ଆମେ ଯେହେତୁ ଅଳ୍ପ ଅଳ୍ପ ଭିଡ଼ିଓ ଛଡ଼ା ହେଉଛି, ପ୍ରଥମେ ଷ୍ଟାର୍ଟ ହେଇଛି ଏଇ ଚ୍ୟାନେଲଟା, ତ ଏହାର ପ୍ଲେ ଲିଷ୍ଟ ମୁଁ କରିଦେବି ଆଉ ଦୁଇ ଚାରିଟା ଭିଡ଼ିଓ ପରେ। ତ ଏଇଟା ହେଉଛି କ'ଣ OA 2 translation part 2। Part 2ରେ ଆମେ ପାର୍ଟ 1ରେ ପଢ଼ିଥିଲେ ସବଜେକ୍ଟ ବିଷୟରେ, ବୁଝିଲା ତ ପିଲାମାନେ? ତୁମେ ଜାଣିପାରୁଛ ଆମେ କ'ଣ ପଢ଼ୁଛେ? ଆମେ ସବଜେକ୍ଟ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ପାର୍ଟ 1ରେ, ଆଉ ଅବଜେକ୍ଟ ପଢ଼ିଥିଲେ। ଆଜି ଆମେ ପଢ଼ୁଛେ ଭର୍ବ। ଏ ସବଜେକ୍ଟ, ଅବଜେକ୍ଟ, ଭର୍ବ ହେଉଛି କ'ଣ ଟ୍ରାନ୍ସଲେସନ୍ ତିନିଟା ଉପାଦାନ ପିଲେ, ବୁଝିଲା ନା ବୁଝିଲାନି? ତାକୁ ଆମକୁ ସେଇଥିପାଇଁ ମୁଁ ତୁମର ମୂଳଦୁଆ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଆଗେ ୟାରି ଉପରେ ହିଁ ଆଲୋଚନା କରୁଛି। ୟା ପରେ ଆମେ ଯିବା ଅଲଗା ଜିନିଷକୁ। ଆଚ୍ଛା ଦେଖ, ମୁଁ ଯେଉଁଠି ପଏଣ୍ଟ କରିଛି, ମୁଁ ମାନେ ବେଶୀ ଗାରାଗାରି କରିବିନି, ମାନେ ବୁଝି ହେଉନି, କିଛି ପିଲା କମ୍ପ୍ଲେନ୍ କରୁଛନ୍ତି। ତ ମୁଁ ପଏଣ୍ଟରେ ବୁଝୁଛି, ପଏଣ୍ଟ ଯେଉଁଠି ମୁଁ ପଏଣ୍ଟ କରୁଛି, ତୁମେ ସେଇଠିକୁ ଲକ୍ଷ୍ୟ କର। ତ ଭର୍ବ ମାନେ ପିଲେ କ'ଣ? ଭର୍ବ ମାନେ ହେଉଛି କ୍ରିୟା, ବୁଝିଲା? ଯିଏ ତୁମକୁ ପଚାରିବ ଯେ what is verb, what is the definition of verb, ତ ସେମିତି କିଛି ନାହିଁ ପିଲେ, ଭର୍ବର ଡେଫିନେସନ୍ କିଛି ନାହିଁ, କ୍ରିୟାର କିଛି ଡେଫିନେସନ୍ ନାହିଁ। ଆଗେ ଆମେ କ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିବା। ଦେଖ, ମୁଁ ଆଉଥରେ କହୁଛି, ଆମେ ଯେଉଁ ଭର୍ବ ପଢ଼ୁଛେ, ଏ ଭର୍ବ ଆମେ ଗ୍ରାମାର ପଢ଼ୁନେ। ଆମେ ଗ୍ରାମାଟିକାଲ ଯେଉଁ ଭର୍ବ ପଢ଼ିବା ସିଏ ହେଉଛି ଅଲଗା। ଆମେ ଏ ଯେଉଁ ଭର୍ବ ପଢ଼ିବା, ଆମେ ସିର୍ଫ କେବଳ ଟ୍ରାନ୍ସଲେସନରେ ୟୁଜ୍ କରିବା ପାଇଁ ହିଁ ପଢ଼ିବା। ନା ବୁଝିପାରିଲେ ନା ବୁଝିପାରିଲେନି କ'ଣ କ'ଣ ପଢ଼ୁଛି? ମୁଁ ଯେଉଁ ଭର୍ବ ବର୍ତ୍ତମାନ ତୁମକୁ ପଢ଼ାଉଛି, ସେ ଭର୍ବ ଆମେ ପଢ଼ିବା ଟ୍ରାନ୍ସଲେସନ୍ ୟୁଜ୍ କରିବା ପାଇଁ। ଆମେ ଭର୍ବକୁ କେମିତି ଟ୍ରାନ୍ସଲେସନ୍ ୟୁଜ୍ କରୁଛେ, ବୁଝିଗଲା ପିଲେ? ତେବେ ଦେଖ, ଏ ଯେଉଁ ଭର୍ବ ତାକୁ ଆମେ ଫାଷ୍ଟ ଦୁଇ ଭାଗରେ ବିଭକ୍ତ କରିଛେ। ଦେଖାହେଇଛି ଗାରା ପଡ଼ିକି ଏଠି। ଏଇଟା ତୁମର କ'ଣ ପ୍ରଥମଟା ବା ମେନ୍ ଭର୍ବ, ଆଉ କ'ଣ ଦ୍ୱିତୀୟଟା। ଏଇଟା ଦୁଇ ଭାଗରେ ବିଭକ୍ତ କରିଛି, ଏଇଟା ହେଉଛି ୱାନ୍, ଏଇଟା ହେଉଛି ଟୁ। ଦୁଇ ଭାଗରେ ବିଭକ୍ତ କରିଛେ। ପ୍ରଥମଟା ହେଉଛି କ'ଣ ଆକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ। କ'ଣ ପିଲେ? ଆକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ଆ ମାନେ ହେଉଛି ସାହାଯ୍ୟକାରୀ କ୍ରିୟା। ଇଂରାଜୀରେ ତୁମେ ଆକ୍ସିଲାରୀ ଭର୍ବ କହିପାରିବ ବା ହେଲ୍ପିଂ ଭର୍ବ କହିପାରିବ। ଆଉ ସେକେଣ୍ଡଟା ହେଉଛି କ'ଣ ନା ମେନ୍ ଭର୍ବ। ମେନ୍ ଭର୍ବ ହେଉଛି କ'ଣ ମୁଖ୍ୟ କ୍ରିୟା, ବୁଝିହେଲା? ଆଜି ମୁଁ ମୁଖ୍ୟ କ୍ରିୟା ଉପରେ ଆଲୋଚନା କରିଛି, ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଆକ୍ସିଲାରୀ ଭର୍ବ ଉପରେ ଆଲୋଚନା କରିବା, ଆଉ ତାପରେ ଟ୍ରାନ୍ସଲେସନ୍ ପଢ଼ିବା। ବୁଝିପାରିଲେ ନା ବୁଝିପାରିଲେନି ପିଲେ? ଆଚ୍ଛା, ତ ଆମେ ଯେଉଁଟା ଆକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ଏକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲେ। ଗୋଟେ ହେଉଛି କ'ଣ ମୋଡ଼ାଲ, ଆଉ ଗୋଟେ ହେଉଛି କ'ଣ ଦେଖ ନା ପ୍ରାଇମେରୀ। କ'ଣ ଗୋଟେ ହେଉଛି ମୋଡ଼ାଲ ଆକ୍ସିଲାରୀ, ଆଉ ଗୋଟେ ହେଉଛି କ'ଣ ପ୍ରାଇମେରୀ ଆକ୍ସିଲାରୀ, ବୁଝିଲା ତ? ତ ମୋଡ଼ାଲ ହେଲା କ'ଣ ନା shall, will, may, can, need, dare, must, ought to, used to, ଆଉ should, Wood, might, could. ବୋଲେ ଆର ମାନେ ଆଉ ଆ ବିଷୟରେ ଗୋଟେ ସ୍ୱତନ୍ତ୍ର କ୍ଲାସ୍ ହେବ। ଇଏ କେଉଁଠି ବ୍ୟବହାର କରାଯିବ ଟ୍ରାନ୍ସଲେସନ୍ରେ, କେମିତି ଆମେ ଆକୁ ନେଇକି ଟ୍ରାନ୍ସଲେସନ୍ କରିବା, ଆର ଗୋଟେ ଏକ୍ସଟ୍ରା କ୍ଲାସ୍ ହେବ। ପ୍ରାଇମେରୀ ତୁମର ହେଉଛି କ'ଣ ଦେଖ, ପ୍ରାଇମେରୀକୁ ତିନି ଭାଗରେ ପୁଣି ବିଭକ୍ତ କରାଯାଇଛି, ହେଲା? ଯେ ବୁଝିପାରିବେନି, ଭିଡ଼ିଓକୁ ରିୱାଇଣ୍ଡ କରି ବୁଝିନେବ। ପ୍ରାଇମେରୀକୁ ତିନି ଭାଗରେ ବିଭକ୍ତ କରାଯାଇଛି, ୱାନ୍ ଏଇଟା ହେଉଛି ତାର ଟୁ, ଏଇଟା ହେଉଛି ଥ୍ରୀ। ମୁଁ ଦୁଇଟା କ'ଣ କରିଛି, ସ୍କୋୟାର ଯେଉଁ ଆମର ରେକ୍ଟାଙ୍ଗଲ କରିଦେଇଛି, କୋଠରୀ କରିଦେଇଛି ତିନିଟା। ତ ବି ଭର୍ବ ଗୋଟେ ହେଉଛି ବି ଗ୍ରୁପ୍ ବାଲା ପ୍ରାଇମେରୀ ଭର୍ବ, ଆଉ ଗୋଟେ ହେଉଛି have group ବାଲା ପ୍ରାଇମେରୀ ଭର୍ବ, ଆଉ ଗୋଟେ ହେଉଛି ପିଲେ ନା ଡୁ ଗ୍ରୁପ୍ ବାଲା ପ୍ରାଇମେରୀ ଭର୍ବ। ତ ବି ଗ୍ରୁପ୍ରେ କିଏ ରହିଲେ ପିଲେ ନା is, am, are, was, were, be, being, been। ହାଭ୍ରେ କିଏ ରହିଲେ? ହାଜ୍, have, had. ଡୁରେ କିଏ ରହିଲେ? ଡଜ୍, ଡୁ, did. ନା ବୁଝିପାରିଲେ ନା ବୁଝିପାରିଲେନି ପିଲେ? ବୁଝିପାରିଲେ ତ? ତ ୟା ଉପରେ ଆମେ ଏ ଟୋଟାଲ ଏ ଜିନିଷ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବା। କ'ଣ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ଆର ଓଡ଼ିଆ ମାନେ, କେଉଁଠି ଟ୍ରାନ୍ସଲେସନ୍ ୟୁଜ୍ ହେଉଛି, କେମିତି ୟୁଜ୍ ହେଉଛି, କେଉଁଠି ଆମେ ବସାଉଛେ, ୟାକୁ ନେଇକି ଆମେ କିପରି ଟ୍ରାନ୍ସଲେସନ୍ କରୁଛେ, ଆମେ କ'ଣ ଦେଖିବା ନା ନେକ୍ସଟ ପାର୍ଟରେ ଦେଖିବା। ଆଜିକାଲି ତୁମେ କ'ଣ ଦେଖିଲ ନା ଡେରିଭେସନ୍ ମାନେ କେତେ ପ୍ରକାର, କ'ଣ କ'ଣ, ବୁଝିଗଲା ବୁଝିଲେ ତ? ଆଉ ଗୋଟେ କ'ଣ ମେନ୍ ଭର୍ବ। ମେନ୍ ଭର୍ବ ହେଉଛି କ'ଣ ମୁଖ୍ୟ କ୍ରିୟା। ତମେ ନେକ୍ସଟ ଦେଖିବା ଯେ ଏ ମୁଖ୍ୟ କ୍ରିୟା କାହାକୁ କୁହାଯାଏ। ଆଜି ଆମେ ସେ ବିଷୟରେ ପଢ଼ିବା, ମେନ୍ ଭର୍ବ ବିଷୟରେ। ଆଜିର ଅଧ୍ୟାୟଟି ମେନ୍ ଭର୍ବ ବିଷୟରେ। ତ ମେନ୍ ଭର୍ବର ମାନେ କ'ଣ ପିଲେ ନା ମୁଖ୍ୟ କ୍ରିୟା। ଏଠି ମୁଖ୍ୟ କ୍ରିୟା କହୁଛେ ଆମେ ବାକ୍ୟରେ। ଆଗେ ତ ଡେଫିନେସନକୁ ଭଲସେ ବୁଝ। କ'ଣ ଲେଖା ହେଇଛି ପିଲେ ନା ବାକ୍ୟରେ ଯେଉଁ ଶବ୍ଦଟି ଏକ କାର୍ଯ୍ୟକୁ ବୁଝାଏ। କ'ଣ ଏଇଟା ମୁଁ ପଏଣ୍ଟ କରିଛି, କାର୍ଯ୍ୟ। ମନେ ରଖ କାର୍ଯ୍ୟ। ବାକ୍ୟରେ ଯେଉଁ ଶବ୍ଦଟି ଏକ କାର୍ଯ୍ୟକୁ ବୁଝାଏ ତାହାକୁ ମୁଖ୍ୟ କ୍ରିୟା କୁହାଯାଏ। ବା ଆମେ କହିବା କ'ଣ କିମ୍ବା ବାକ୍ୟରେ କର୍ତ୍ତା ଯାହା କରେ ତାହା ହିଁ ମୁଖ୍ୟ କ୍ରିୟା। ନା ବୁଝିପାରିଲେ ବୁଝିପାରିଲେନି ପିଲେ? ଦେଖ, ବାକ୍ୟରେ ଯେଉଁ ଶବ୍ଦ କାର୍ଯ୍ୟକୁ ବୁଝାଏ, ବୁଝିଲେ ନା ବୁଝିଲେ? କାର୍ଯ୍ୟ କହିଲେ କ'ଣ ପିଲା? ଏଠି ଦେଖ ଲେଖା ସବୁ, ଆଗକୁ ପଢ଼ି ନେବ। ଖାଇବା, ପିଇବା, ବସିବା, ଖେଳିବା, ଶୋଇବା, ପିଲାମାନେ ତୁମେ ଯାହା କରୁଛ, ଆମେ ଜୀବ ଯାହା କରେ ତାହା ହେଉଛି କାର୍ଯ୍ୟ। ଖାଲି ମଣିଷ ଯାହା କରେ ତା କାର୍ଯ୍ୟ ନୁହଁ, ଆମେ ଯାହା କରୁଛୁ ତା କାର୍ଯ୍ୟ ନୁହଁ। ଗାଈ ଘାସ ଖାଉଛି, ଗାଈ ଘାସ ଖାଇବା ଗୋଟେ କାର୍ଯ୍ୟ। ଗାଈ ଦୌଡ଼ୁଛି, ଦୌଡ଼ିବା ଗୋଟେ କାର୍ଯ୍ୟ। ଗଛ ବଢ଼ୁଛି, ବଢ଼ିବା ଗୋଟେ କାର୍ଯ୍ୟ। ପିଲା ବୁଝିପାରିଲେ ବୁଝିପାରିଲେନି? ତ ଜୀବ ଯାହା କରେ ତାହା ହେଉଛି କାର୍ଯ୍ୟ, ବା ସାହିତ୍ୟରେ ତୁମେ ପଢ଼ିଥିବ, ଯାହା କରାଯାଏ ତାହା ହେଉଛି କାର୍ଯ୍ୟ। ଆଉ ସେଇ କାର୍ଯ୍ୟ ହିଁ ହେଉଛି କ'ଣ ନା ମୁଖ୍ୟ କ୍ରିୟା। ସେ ଏଠି ଲେଖା ହେଇଛି। ପିଲା ବୁଝିପାରିଲେ ନା ବୁଝିପାରିଲେନି? ତ ଦେଖ, କର୍ତ୍ତା ଯାହା କରେ ତାହା ହେଉଛି କ'ଣ ମୁଖ୍ୟ କ୍ରିୟା। ମୁଁ ମନେକର ଗୋଟେ ଏକ୍ଜାମ୍ପଲ୍ ଦେବି ତୁମକୁ। ଏଠି ତ ଲେଖି ହେବନି, ଆଗରୁ ଲେଖାଯାଇଛି, ଲେଖି ହେଲେ ହେବ, କିନ୍ତୁ ମୁଁ ମୋ କଥା ତୁମେ ଶୁଣ ପିଲେ। ମୁଁ କହିବି ରାମ ଭାତ ଖାଉଛି। ତ ରାମ ଏଠି କ'ଣ କରୁଛି? ରାମ ଖାଉଛି। କ'ଣ କରୁଛି ପିଲେ? ରାମ ଖାଉଛି। ତ ଖାଇବା ହେଉଛି କ'ଣ କ୍ରିୟା।
ନା ବୁଝିଲେ? ମୁଁ କହିବି ଗାଈ ଶୋଇଛି, ତ ଗାଈ କ'ଣ କରୁଛି ନା ଗାଈ ଶୋଇଛି, ତ ଶୋଇବା ହେଉଛି କ'ଣ ଏଠି କ୍ରିୟା। ବୁଝିଲେ ନା ବୁଝିଲେନି ପିଲେ? ତ ଏକ୍ଜାକ୍ଟଲି ତ ଟିକେ ଦେଖିନିଅ। ଯଦି ମୁଁ ଗୋଟେ ମନେକର ଏକ୍ଜାମ୍ପଲ୍ ଏଠି ଦେଲି, ମନେକର ମୁଁ କହୁଛି କ'ଣ ନା ରାମ ଦେଖ ଟିକେ ଲେଟ୍ ହେଉଛି। ମୁଁ ଯଦି କହିଲି ମନେକର ରାମ ଗାଉଛି, ଗାଇବା ମାନେ କ'ଣ? ଗୀତ ଗାଇବା। ପିଲା ବୁଝିପାରିଲେ ବୁଝିପାରିଲେ? ମୁଁ ଯଦି କହିଲି ମନେକର ରାମ ଗାଉଛି, ତ ଏଠି କ'ଣ ହେବ? ରାମ ଗାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖୁଛି, ଗାଈ ଘାସ ଖାଏ। ବୁଝିଲା ବୁଝିଲେନି? ଆଉ ଲେଖୁଛି ମନେକର ଗାଈ ଘାସ ଖାଏ। ବୁଝିଲା ବୁଝିଲେନି? ପିଲା ଦେଖ, ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ମୁଁ ଲେଖିଲି ଏଠି, ବୁଝିଲା ବୁଝିଲେ? ଏଇଟା ଯେଉଁ ଏକ୍ଜାମ୍ପଲ୍ ଦୁଇଟା ମୁଁ ଲେଖିଲି ଏଠି ରାମ ଗାଉଛି। ରାମ ଏଠି କ'ଣ କରୁଛି ପିଲେ? ରାମ ଗାଉଛି, ତେଣୁକରି ଏଠି ଗାଉଛି ହେଉଛି କ'ଣ? ମେନ୍ ଭର୍ବ ବା ମୁଖ୍ୟ କ୍ରିୟା। ଗାଈ, ଏଠି ଦେଖ, ଗାଈ ଘାସ ଖାଏ, ଗାଈ ଘାସ ଖାଏ, ତ ଗାଈ ଏଠି କ'ଣ କରୁଛି? ଘାସ ଖାଉଛି ବା ଖାଇବା, ତ ଖାଇବା ହେଉଛି କ'ଣ ଏଠି? ମେନ୍ ଭର୍ବ। ପିଲା ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ ତ? କ୍ଲିୟର ତମେ? ଆଚ୍ଛା, ବର୍ତ୍ତମାନ ମେନ୍ ଭର୍ବ ବିଷୟରେ, ଆମେ ମେନ୍ ଭର୍ବ ବିଷୟରେ ଟିକେ ଅଧିକା କିଛି ପଢ଼ିବା। ମେନ୍ ଭର୍ବର ନା ତିନିଟା ଧାତୁ ରୂପ ଅଛି। କ'ଣ ଅଛି ପ୍ରତ୍ୟେକ କାର୍ଯ୍ୟର? ଆଚ୍ଛା, ଏ ତ ଗଲା ଆମେ ପ୍ରତ୍ୟେକ କାର୍ଯ୍ୟ ଏକ ମୁଖ୍ୟ କ୍ରିୟା ଅଟେ। ଆମର ପଢ଼ିବା କ'ଣ? ପ୍ରତ୍ୟେକ ମେନ୍ ଭର୍ବର ତିନୋଟି ଧାତୁ ରୂପ ଅଛି ପିଲେ। କ'ଣ ଅଛି? ତିନୋଟି ଧାତୁ ରୂପ। ଆଉ ତୁମେ ଜାଣିଥିବ, ପଢ଼ିଥିବ ତୁମ ସାର୍ ପାଖରେ କେଉଁଠି ଯଦି। ତ ତାର ହେଉଛି କ'ଣ? ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍। ବୁଝିଲେ ନା ବୁଝିଲେନି ପିଲେ? ଯେଉଁ ତିନିଟା ଧାତୁ ରୂପ ଅଛି, ତାର ଫାଷ୍ଟଟା ହେଉଛି କ'ଣ ପିଲେ ନା ଗୋଟେ ହେଲା କ'ଣ? ଦେଖ, ଏଇଟା ହେଉଛି ପ୍ରେଜେଣ୍ଟ, ଆଉ ଗୋଟେ ହେଲା କ'ଣ? ଏଇଟା ହେଉଛି ପାଷ୍ଟ, ଆଉ ଗୋଟେ ହେଲା କ'ଣ? ପାଷ୍ଟ ପାର୍ଟିସିପଲ୍। ପିଲା, ପ୍ରେଜେଣ୍ଟ ମାନେ ହେଉଛି କ'ଣ? ପ୍ରେଜେଣ୍ଟ ମାନେ ହେଉଛି କ'ଣ ନା ବର୍ତ୍ତମାନ କାଳ। କ'ଣ ପିଲେ ପ୍ରେଜେଣ୍ଟ ମାନେ? ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ କାଳ। ଆଉ ପାଷ୍ଟ ମାନେ ହେଉଛି କ'ଣ ପିଲେ? ଅତୀତ କାଳ। ଆଉ ପାଷ୍ଟ ପାର୍ଟିସିପଲ୍ ମାନେ ହେଉଛି ସମ୍ପନ୍ନ କାଳ। ପିଲେ, ସମ୍ପନ୍ନ କାଳ ପୁଣି କ'ଣ? କ'ଣ ବୁଝିଲେ ବୁଝିଲେ? ସମ୍ପନ୍ନ କହିଲେ କ'ଣ ବୁଝ ତମେ? ପାଷ୍ଟ ପାର୍ଟିସିପଲ୍ ହେଉଛି କ'ଣ ପିଲେ ନା ସମ୍ପନ୍ନ କାଳ। ବୁଝିଲେ ବୁଝିଲେ? ସମ୍ପନ୍ନ କାଳ। ସମ୍ପନ୍ନ ତ କ'ଣ? ଯେଉଁଠି କାମ ସରିଯାଇଛି, ଯେଉଁଠି କାମ ଅଲରେଡ଼ି ହେଇଯାଇଛି, ଯେତେବେଳେ କାମ ସରିଯାଇଛି ଆମେ ତାକୁ କହୁଛେ କ'ଣ? ସେଇଟା ହେଉଛି କାର୍ଯ୍ୟର ସମ୍ପନ୍ନ କାଳ। ହେଲା ତ ଆକୁ ଆମେ ସର୍ଟରେ ଯେତେବେଳେ ଆମେ ସୂତ୍ର ପ୍ରୟୋଗ କରିବା, ବୁଝିପାରିଲେ ବୁଝିଲେ? ଯେତେବେଳେ ଆମେ ସୂତ୍ର ପ୍ରୟୋଗ କରିବା, ତାକୁ ଆମେ କ'ଣ ଇଂରାଜୀରେ ମେନ୍ ଭର୍ବର ତିନୋଟି ଫର୍ମକୁ ବା ଧାତୁ ରୂପକୁ ସଂକ୍ଷେପରେ ଆମେ କ'ଣ ଲେଖୁଛେ ନା V1, V2, V3। ଅର୍ଥାତ୍ V1 ହେଉଛି କ'ଣ ଆମର ପ୍ରେଜେଣ୍ଟ, ପ୍ରେଜେଣ୍ଟଟାକୁ ଆମେ ଲେଖୁଛେ V1, ପାଷ୍ଟଟାକୁ ଆମେ ଲେଖୁଛେ V2, past ପାର୍ଟିସିପଲ୍କୁ ଆମେ ଲେଖୁଛେ କ'ଣ V3। ପିଲା, ସମ୍ପନ୍ନ କାଳ କ'ଣ ବୁଝିପାରିଲେ ତ? ଯେଉଁଟା କ'ଣ, ଯେଉଁ କାମଟା ମନେକର ହେଇଯାଇଛି, ହେଲା କି? ଖାଇଛି, ବସିଛି, ଖେଳିଛି। ଖେଳିଛି ମାନେ କ'ଣ? ଖେଳିଛି ମାନେ ଏଠି କ'ଣ କାମ ହେଇଯାଇଛି ଅଲରେଡ଼ି। ମୁଁ କହିବି ମା ଖାଇଛି ମାନେ କ'ଣ? ମା ଆମର ଖାଇଦେଇଛି। ପିଲାମାନେ ବିଦ୍ୟାଳୟକୁ ଯାଇଛନ୍ତି, କାମ ଏଠି କ'ଣ ସରିଲାଣି, କାମ ଅଲରେଡ଼ି ହେଇଯାଇଛି। କାମ ଯେତେବେଳେ ସମ୍ପନ୍ନ ହେଇଯାଇଛି, କାର୍ଯ୍ୟର ସେଇ ସମ୍ପନ୍ନ କାଳକୁ ଆମେ କହୁଛେ କ'ଣ? ବା କାମ ଯେତେବେଳେ ସରିଯାଇଛି ଆମେ ତାକୁ କହୁଛେ କ'ଣ ନା ସମ୍ପନ୍ନ କାଳ। ନା ପିଲା ବୁଝିପାରିଲେ ନା ବୁଝିପାରିଲେନି? ଓକେ, ତମେ ଦେଖିବା ଏବେ ଏଠି ଦେଖ। ତ ଏଇ ଯେଉଁ ତିନିଟା କାଳ ତାର, ଏଇ ତିନିଟା କାଳର ଆଜି କ୍ଲାସ୍ରେ ବେଶୀ କିଛି ନାହିଁ। ଏଇ ଯେଉଁ ତିନିଟା କାଳ ଅଛି, ଏଇ ତିନିଟା କାଳକୁ ମୁଁ କିଛି ଅନେକ କିଛି ଭର୍ବ ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରାଯିବ, ସେଇଭଳି ଅନେକ ଭର୍ବକୁ ମୁଁ ଲେଖିଛି। ବୁଝିଲା ବୁଝିଲେ? ଆକୁ ତୁମକୁ ପିଲା ଟ୍ରାନ୍ସଲେସନ୍ କରିବା ପାଇଁ କିମ୍ବା ଇଂଲିଶରେ କଥାବାର୍ତ୍ତା ହେବା ପାଇଁ, ସ୍ପୋକନ୍ ଇଂଲିଶ ପାଇଁ ଏ ଭର୍ବ ତୁମକୁ ତୁମେ ନୋଟ୍ କରିବ। ୟୁନିଟ୍ ଆମର Way to Translation Part 2 ଲେଖିକିରି ଆକୁ ସବୁ ନୋଟ୍ କର ଆଉ ଏ ଭର୍ବକୁ ତୁମେ ଘୋଷ, ପଢ଼। ଆଜିକି ଆଜି, ଆଜିର ପାଠ ଆଜି ଛାଡ଼ିନିଅ, ସାରିଦିଅ। ବୁଝିଲା ବୁଝିଲେ? ଆଉ ଇଏ ପିଲା ସବୁ ମୁଁ କହିଛି, ଷଷ୍ଠରୁ ଟିଚର ମାନେ ବି ପଢ଼ିପାରିବେ, +2, +3 ପିଲା, କମ୍ପିଟେଟିଭ୍ ପିଲା, ଦଶମ ନବମ ପିଲା ସମସ୍ତେ ପଢ଼ିପାରିବେ ପାଠ। ବୁଝିଲା ବୁଝିଲେ? ତ ସମସ୍ତେ ଯିଏ ଦେଖୁଛନ୍ତି ଭିଡ଼ିଓ ନୋଟ୍ କର, PDF ମାଗିକି ନିଅ ମୋ ଠାରୁ, ନାଇଁ ତ ସ୍କ୍ରିନସଟ୍ ନେଇକି ନୋଟ୍ କର, ଯେମିତି କରୁଛ କର, ନୋଟ୍ କର ଆଉ ପଢ଼ ୟାକୁ ଆଜିକି ଆଜି ମନେ ରଖ, କାରଣ ଏଇ ସୂତ୍ର ଅନୁସାରେ ହିଁ ଆଗକୁ ଟ୍ରାନ୍ସଲେସନ୍ ଚାଲିବ ପିଲେ। ବୁଝିଲା ବୁଝିଲେନି? ତ ମୁଁ ଖାଲି କହିବି ଦେଖ, ଏଇଟା ହେଉଛି ପ୍ରେଜେଣ୍ଟ ଫର୍ମ, ଏଇଟା ହେଉଛି ପାଷ୍ଟ V2 କହୁଛେ, ପାଷ୍ଟ ପାର୍ଟିସିପଲ୍ ଆମେ କହୁଛେ କ'ଣ V3 କହୁଛେ। ଦେଖ, ଆୱେକ୍ ଲେଖା ହେଇଛି, ଆୱେକ୍ ମାନେ ହେଉଛି ଉଠାଇବା। ତ ଆୱେକ୍ ଏଇ ପାର୍ଟରେ ମୁଁ ସବୁର ଓଡ଼ିଆ ମାନେ ଲେଖିନି, ଦେଖ ଲେଖିନି, କାହିଁ ଲେଖିନି? କାରଣ ତମେ ଲେଖିବାକୁ, କାରଣ ଆୱେକ୍ ମାନେ ହେଉଛି ଉଠା, ମୁଁ ଏଇ କରି ଲେଖିଦେଇଛି ହେଲା, ଉଠାଇବା। ଏଠି ଯେଉଁଟା ବା ହେବ ଏଠି ଲା ହେଇଯିବ, ହେଲା, ଉଠାଇଲା। ପାଷ୍ଟରେ କ'ଣ ହେଇଯିବ? ଆୱେକ୍ ହେଲେ କ'ଣ ଉଠାଇଲା ହେଇଯିବ। ସେମିତି ଆୱେକ୍ ହେଲେ କ'ଣ ହେଇଯିବ? ଉଠାଇଛି। ମୋ କଥା ବୁଝିପାରିଲ ବୁଝିପାରିଲେ? ପାଷ୍ଟ ପାର୍ଟିସିପଲ୍ କ'ଣ ହେଇଯିବ? ଉଠାଇଛି। ଏଠି କ'ଣ ଉଠାଇଲା। ସେମିତି ଏଠି ଆରାଇଭ୍ ମାନେ ହେଉଛି କ'ଣ? ପହଞ୍ଚିବା। ଏଠି ଆରାଇଭ୍ ହେଲେ କ'ଣ ହେଲା? ପହଞ୍ଚିଲା। ଆରାଇଭ୍ଡ ହେଲେ କ'ଣ? ପହଞ୍ଚିଛି। ସେମିତି ଆଡ଼ଭାଇସ୍ ହେଉଛି କ'ଣ? ଉପଦେଶ ଦେବା। ଆଡ଼ଭାଇସ୍ ହେଲେ କ'ଣ ହେଇଯିବ? ଉପଦେଶ ଦେଲେ ବା ଆଡ଼ଭାଇସ୍ ହେଲେ କ'ଣ? ଉପଦେଶ ଦେଇଛି। ପିଲା ବୁଝିପାରିଲେ ନା ବୁଝିପାରିଲେନି? ତ ବେଣ୍ଡ, ବେଣ୍ଡ ମାନେ ବଙ୍କା କରିବା, ବେଣ୍ଡ ହେଉଛି କ'ଣ? ବଙ୍କା କଲା। ବେଣ୍ଡ ମାନେ କ'ଣ? ବଙ୍କା କରିଛି। ବ୍ରିଙ୍ଗ ମାନେ ସେମିତି ଆଣିବା, ବ୍ରଟ୍ ମାନେ ଆଣିଲା, ବ୍ରଟ୍ ମାନେ ଆଣିଛି। ବର୍ନ ହେଉଛି ପୋଡ଼ିଯିବା, ବ୍ରଣ୍ଟ ହେଲା କ'ଣ? ପୋଡ଼ିଗଲା, ବ୍ରଣ୍ଟ ହେଉଛି ପୋଡ଼ିଛି। ବୁଝିପାରିଲେ ନା ବୁଝିପାରିଲେ? ବାଏ ମାନେ କିଣିବା, ବ୍ରଟ୍ ମାନେ କିଣିଲା, ଆଉ ଏଠି ବଟ୍, ବଟ୍ ମାନେ କ'ଣ? କିଣିଛି। କ୍ରାଏ ମାନେ ପିଲେ କାନ୍ଦିବା, କ୍ରାଏଡ୍ ହେଲେ କ'ଣ ହେଇଯିବ? କାନ୍ଦିଲା ହେଇଯିବ, ଆଉ କ୍ରାଏଡ୍ ହେଲେ କାନ୍ଦିଛି ହେଇଯିବ। ତୁମକୁ ପଢ଼ିପାରୁଥିବ। ଏଟା ଡ୍ରାଉନ୍ ମାନେ ହେଉଛି କ'ଣ ଦେଖ? ବୁଡ଼ିଯିବା। ଆଉ ଡ୍ରାଉନ୍ଡ ହେଲେ କ'ଣ? ବୁଡ଼ିଲା, ଆଉ ଡ୍ରାଉନ୍ଡ ହେଲେ ବୁଡ଼ି ଯାଇଛି। ଡାଏର ଡେଡ୍ ଜାଣିଛ ମାନେ, ଡାଏଡ୍ ମାନେ ମରିବା, ଏଠି କ'ଣ ମାରିଲା, ମରିଯାଇଛି, ମାରିଛି। ବୁଝିଲେ ତ? ତାପରେ ଏଠି ଦେଖ ଏମିତି ୟର୍ନ, ଅର୍ନ ମାନେ କ'ଣ? ରୋଜଗାର କରିବା। ପୁଣି ଅର୍ନ ହେଲେ କ'ଣ ହେଇଯିବ? ରୋଜଗାର କଲା। ଆଉ ଅର୍ନ ହେଲେ କ'ଣ ହେବ? ରୋଜଗାର କରିଛି। ନା ବୁଝିପାରିଲା? ବୁଝିପାରିଲେ? ସେମିତି ଫେଲ୍ ବିଫଳ ହେବା। ଏଠି ଫେଲ୍ଡ କ'ଣ ହେଇଯିବ? ବିଫଳ ହେଲା। ଏଠି ଫେଲ୍ଡ ମାନେ ବିଫଳ ହେଇଛି। ତ ଫିଡ୍ ମାନେ ହେଉଛି କ'ଣ? ଖୁଆଇବା। ଫେଡ୍ ମାନେ କ'ଣ? ଖୁଆଇଲା। ଏଠି ଫେଡ୍ ମାନେ ଖୁଆଇଛି। ନା ବୁଝିପାରିଲା? ବୁଝିପାରିଲ? ଆଉ ମୁଁ କହୁନି, ଗେନ୍ ମାନେ ଲାଭ କରିବା, ହ୍ୟାଙ୍ଗ ମାନେ ଫାଶୀ ଦେବା, ହିଅର ହେଉଛି ଶୁଣିବା, ହେଲ୍ପ ମାନେ ସାହାଯ୍ୟ କରିବା, କିପ୍ ରଖିବା, ଇଞ୍ଜର ହେଉଛି କ୍ଷତି କରିବା, ଲେ ମାନେ ରଖିବା, ଲିଭ୍ ମାନେ ହେଉଛି କ'ଣ? ଛାଡ଼ିବା ପିଲେ, ଲସ୍ ମାନେ ହେଲା ହରାଇବା, ଲର୍ନ ହେଉଛି ଶିଖିବା, ମେକ୍ ତିଆରି କରିବା, ଆଉ ମିନ୍ ହେଉଛି କ'ଣ? ତଳେ ଲେଖାଯାଇଛି, ପାଉନି ସେଟା ମୋର ପେନ୍। ମିନ୍ ହେଉଛି କ'ଣ? ଅର୍ଥ କରିବା। ବୁଝିଲା? ନେକ୍ସଟ ଦେଖ, ପେ। ପେ ମାନେ ହେଉଛି ଟଙ୍କା ଦେବା, ମୂଲ୍ୟ ଦେବା। ପେଡ୍ ହେଉଛି କ'ଣ? ଟଙ୍କା ଦେଲା। ପେଡ୍ ମାନେ ଟଙ୍କା ଦେଇଛି। ତ ସେମିତି ସେ ମାନେ କହିବା, ସେଡ୍ ହେଉଛି କ'ଣ? କହିଲା। ଆଉ ସେଡ୍ ହେଲେ କ'ଣ ହେଇଯିବ? କହିଛି। ତ ସେଲ୍ ମାନେ ସେମିତି ବିକ୍ରି କରିବା, ସେଣ୍ଡ ହେଉଛି ପଠାଇବା, ସ୍ଲିପ୍ ଶୋଇବା, ସ୍ପେଣ୍ଡ ହେଉଛି ବିତାଇବା ବା ଖର୍ଚ୍ଚ କରିବା, ଟିଚ୍ ହେଉଛି ଶିକ୍ଷା ଦେବା ବା ପାଠ ପଢ଼ାଇବା, ଟେଲ୍ ମାନେ ହେଉଛି କହିବା, ଥିଙ୍କ ହେଉଛି ଭାବିବା, ୱିପ୍ ମାନେ କାନ୍ଦିବା, ରାଇଜ୍ ମାନେ ଉଠିବା ବା ଜାଗ୍ରତ ହେବା, ଆୱେକ୍ ମାନେ ଜାଗ୍ରତ ହେବା, ବିୟର ହେଉଛି କ'ଣ? ଉପାୟନ କରିବା ବା ସହିବା ହେଇପାରିବ, ବିଟ୍ ମାନେ କ'ଣ ପିଲେ ନା ମାରିବା। ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ, ବିଗିନ୍ ହେଉଛି କ'ଣ? ଆରମ୍ଭ କରିବା। ବିକମ୍ ହେଉଛି ହେବା। ବ୍ଲୋ ହେଉଛି ବହିବା। ବହିବା କ'ଣ? ପବନ ବହିବା, ପାଣି ବହିଲା ଫ୍ଲୋ ହେଇଯିବ। କମ୍ ହେଉଛି କ'ଣ? ଆସିବା। ଡ୍ର ମାନେ ଟାଣିବା ବା ଅଙ୍କନ କରିବା। ଡ୍ରିଙ୍କ ମାନେ ପିଇବା। ଡ୍ରାଇଭ୍ ମାନେ କ'ଣ ପିଲେ? ଚଳାଇବା। ଡୁ ମାନେ କରିବା। ଇଟ୍ ମାନେ ଖାଇବା। ଫଲ୍ ମାନେ ପଡ଼ିବା। ଫ୍ଲାଏ ମାନେ ଉଡ଼ିବା। ଫରଗଟ୍ ହେଉଛି କ'ଣ? ଭୁଲିଯିବା। ଗୋ ମାନେ ଯାଏ। ଗିଭ୍ ମାନେ ଦେବା ବା ଦିଏ। ପିଲା ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଗ୍ରୋ ମାନେ ହେଉଛି କ'ଣ? ବଢ଼ିବ। ହାଇଡ୍ ମାନେ କ'ଣ? ଲୁଚାଇବା। ନୋ ମାନେ ହେଉଛି ଜାଣିବା। ଲାଏ ମାନେ ହେଉଛି ମିଛ କହିବା। ରାଇଡ୍ ମାନେ ଚଢ଼ିବା। ରାଇଜ୍ ହେଉଛି ଉଦୟ ହେବା। ସି ମାନେ ଦେଖିବା। ଷ୍ଟାଣ୍ଡ ହେଉଛି ଠିଆ ହେବା। ଟେକ୍ ମାନେ ନେବା। ଟିୟର ମାନେ ଚିରିଦେବା। ଥ୍ରୋ ମାନେ ଫୋପାଡ଼ିବା। ରାଇଟ୍ ମାନେ ଲେଖିବା। ପିଲା, ତୁମକୁ ତିନିଟା ଫର୍ମ ଘୋଷିକିରି ମନେ ରଖିବାକୁ ପଡ଼ିବ ଖାତାରେ ଲେଖିକିରି। ବୁଝିଲା ବୁଝିଲେନି? ତାର ଏଠି ଦେଖ, ଏଠି ଏଇ ପେଜରେ ଯେଉଁ ସବୁ ଭର୍ବ ଅଛି ପିଲେ, ଏଇ ପେଜରେ ଯେଉଁ ସବୁ ଭର୍ବ ଅଛି, ୟାର କ'ଣ V2 ଯା V3 ସେଇଆ। ସେଥିପାଇଁ ମୁଁ V3 ଆଉ ଲେଖିଲି ନାହିଁ। ପିଲାମାନେ ବୁଝିପାରିଲେ ନା ବୁଝିପାରିଲେନି? ବ୍ଲିଡ୍ ଜାଣିଛ କୁହନ୍ତି, ବ୍ଲିଡ଼ିଂ ହେଉଛି ତାର ବା ବେଶୀ ଯେଉଁଟା ଆମର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ବ୍ଲିଡ଼ିଂ ସେଠି ବନ୍ଦ ହେଉନି, ଖଣ୍ଡିଆ ଖବର ଆମ ବ୍ଲିଡ଼ିଂ ହେଉଛି ରକ୍ତପାତ ହେବା କ'ଣ ବା ରକ୍ତ ବାହାରିବା। ଆମେ ତାକୁ ବ୍ଲିଡ଼ିଂ କରୁଛୁ କ'ଣ? ରକ୍ତ ବାହାରିବା। ସେମିତି ବ୍ଲିଡ୍ ବ୍ଲେଡ୍ ହେଇଯିବ, ରକ୍ତପାତ ହେଲା। ଆଉ ବ୍ଲେଡ୍ ହେଲେ କ'ଣ ହେଇଯିବ? ରକ୍ତପାତ ହେଇଛି। ପିଲା, ଏଇ ପେଜରେ ଯେଉଁ ଭର୍ବ ସବୁ ଲେଖା ହେଇଛି, ଏଇ ଭର୍ବର V2 ଆଉ V3 ସମାନ ହେତୁ ମୁଁ ଆଉ V3 ଲେଖିନି, ଖାଲି V2 ଲେଖିକିରି ଛାଡ଼ି ଦେଇଛି। ପିଲାମାନେ ବୁଝିପାରିଲେ ନା ବୁଝିପାରିଲେନି? ଏଟା ସେ ଲେଖିଛି ଏଠାରେ past is equal to past participle, ହଁ ନା ନାହିଁ? ଫିଡ୍ ମାନେ ହେଉଛି କ'ଣ? ଖୁଆଇବା ହେଲା। ଫ୍ଲି ମାନେ ହେଉଛି ପଳାଇବା। ଲିଡ୍ ହେଉଛି କ'ଣ? ନେତୃତ୍ୱ ନେବା, ନେତୃତ୍ୱ ନେବା, ଲିଡ୍, ଲିଡର, ଲିଡ୍, ଲିଡର। ତ ପରେ ପଢ଼ିବା। ଲିଡ୍ ହେଉଛି ନେତୃତ୍ୱ ନେବା। ତାପରେ ମିସଲିଡ୍ ହେଉଛି କ'ଣ? ବିପଥରେ ନେବା, ମାନେ ନେତୃତ୍ୱକୁ ଠିକ୍ ଭାବରେ ନ କରିବା ହେଲେ କ'ଣ ହେଉଛି? ମିସଲିଡ୍ ହେଇଯାଉଛି। ମିଟ୍ କଲେ କ'ଣ ପିଲେ? ମିଟ୍ ହେଉଛି କ'ଣ? ସାକ୍ଷାତ କରିବା। ସ୍ପିଡ୍ ହେଉଛି କ'ଣ? ଦ୍ରୁତ ବେଗରେ ଯିବା ବା ବେଗ ବଢ଼ାଇବା। ସୁଟ୍ ହେଉଛି କ'ଣ? ଗୁଳି ମାରିବା। ପିଲା ବୁଝିପାରିଲେ ନା ବୁଝିପାରିଲେନି? ତାପରେ କେତେକ ମେନ୍ ଭର୍ବ ଅଛି ଯାହାର ତିନିଟାକ ଫର୍ମ ପିଲେ ସମାନ। ବୁଝିଲା ତ? କେତେକ ମେନ୍ ଭର୍ବ ଅଛି ଯାହାର ତିନିଟାକ ଫର୍ମ ହେଉଛି କ'ଣ? ସମାନ, ମାନେ V2, V1 is equal to V2 is equal to V3। ଏଇଟା ଏଇ ପେଜରେ ଯେଉଁ ସବୁ ଲେଖା ହେଇଛି ପିଲେ, ୟାର ତିନିଟାକ ଫର୍ମ ହେଉଛି କ'ଣ? ସମାନ। ସେଇଥିପାଇଁ ମୁଁ ଗୋଟିଏ ଲେଖିଛି। ୟାକୁ ସବୁ ତୁମେ ଘରେ ଲେଖିବ। ବୁଝିଲା ବୁଝିଲାନି? କାରଣ କିଛି ସବୁ ତ ସମାନ ହେବ, ଆଉ ତ ମୁଁ ଲେଖିବି କ'ଣ ଏଠି? ତ ବେଟ୍ ହେଉଛି କ'ଣ? ବାଜି ରଖିବା। ତ ବେଟ୍, ସେଇ ବେଟ୍ ମାନେ ବାଜି ରଖିଲା, ସେଇ ବେଟ୍ ହେଉଛି ବାଜି ରଖିଛି। ମାନେ ଆମେ ଆଗକୁ ୟୁଜ୍ କରିବା V1, V2, V3 ଏ ଭର୍ବର ସବୁ। ବୁଝିଲା ବୁଝିଲାନି? ସବୁ ଜାଗା ଏଠି କ'ଣ ସମାନ ହେବ। ବର୍ଷ୍ଟ ମାନେ ଫାଟିଯିବା। ହଁ, କାଷ୍ଟ ମାନେ କ'ଣ? ଫୋପାଡ଼ି ଦେବା। କ'ଣ ଜିନିଷକୁ ଫୋପାଡ଼ି ଦେବା କ'ଣ କହୁଛେ? କାଷ୍ଟ କହୁଛେ। କଟ୍ ମାନେ ଜାଣିଛ ବୋଲେ କାଟିବା। ବ୍ରଡକାଷ୍ଟ ଜାଣିଛ, ପ୍ରଚାର କରିବା। ଟିଭିରେ ବ୍ରଡକାଷ୍ଟ ହେଉଛି, ଖେଳକୁ ପ୍ରଚାର କରନ୍ତି ସେମାନେ। ହିଟ୍ ମାନେ କ'ଣ? ଆଘାତ କରିବା। ହଟ୍ ମାନେ ଆଘାତ, ଆହତ କରିବା। ହଟ୍ ମାନେ କ'ଣ? ହାତ, ଆହତ କରିବା। ବୁଝିଲା ବୁଝିଲା? ଲେଟ୍ ମାନେ ଅନୁମତି ଦେବା। ପୁଟ୍ ମାନେ କ'ଣ? ରଖିବା। ରିଡ୍ ମାନେ ପଢ଼ିବା। ରାଇଟ୍ ମାନେ ମୁକ୍ତ କରିବା। ସେଟ୍ ହେଉଛି କ'ଣ? ସ୍ଥାପନ କରିବା ବା ଅସ୍ତ ହେବା ବି ହେଇପାରିବ। ସୂର୍ଯ୍ୟ ଅସ୍ତ ହେବା ସେଟ୍ ହେବ। ସଟ୍ ମାନେ ହେଉଛି କ'ଣ? ବନ୍ଦ କରିବା। ସ୍ପ୍ରେଡ୍ ହେଉଛି କ'ଣ ବୋଲେ ବିସ୍ତାର କରିବା। ନା ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ ତ? ଏତିକି ଆଜି ପଢ଼ା ହେଇଛି ତୁମର ପିଲେ। ତ ଦେଖ ମୁଁ କ'ଣ କହୁଛି, ଆଜି ବିଶେଷ କିଛି ନଥିଲା ଏ ପାଠରେ, ମୋତେ ଲେଖିବାକୁ ଟିକେ ଟାଇମ୍ ଲାଗିଲା ବହୁତ, ହେଲା କି? ତ ଆମେ ମୁଖ୍ୟ କ୍ରିୟା ଉପରେ କ୍ଲିୟର ହେଇଗଲେ ବର୍ତ୍ତମାନ, ବୁଝିଲା? ଆଉ ମୁଁ ଯେତିକି ତୁମକୁ ମୁଖ୍ୟ କ୍ରିୟା ଦେଇଛି ପିଲାମାନେ, +2 ପର୍ଯ୍ୟନ୍ତ, ଯଦିଓ +2ରେ ଟିକେ ଆମ ତୁମକୁ ଅଧିକ ଷ୍ଟାଣ୍ଡାର୍ଡ଼ ଅଧିକା ହେଇଯାଉଛି, ବୁଝିଲା ବୁଝିଲା? କିନ୍ତୁ ଯେହେତୁ ଆମେ ବେସ୍ରୁ ଯାଉଛେ, ସେଥିପାଇଁ ଦୈନନ୍ଦିନ ଜୀବନରେ ତୁମେ ପ୍ରାୟତଃ ଏହିସବୁ ଇଂରାଜୀ ଭର୍ବର, ଇଂରାଜୀ ମୁଖ୍ୟ କ୍ରିୟାର ବା ଇଂରାଜୀ ମେନ୍ ଭର୍ବର ୟୁଜ୍ କରୁଛ, ହଁ କି ନାହିଁ ପିଲାମାନେ? ବୁଝିଲ ତ? ତ ତେଣୁକରି ୟାକୁ ତୁମେ କ'ଣ କରିବ? ଆକୁ ଗୋଟେ ଖାତା କର, ୟାକୁ ଲେଖ, ବୁଝିଲା ବୁଝିଲେ? ୟାକୁ ଲେଖିକିରି ଘୋଷ ସବୁବେଳେ, ବୁଝିଲା ବୁଝିଲେ? PDF ମୋ ଠାରୁ ନେଇଯାଅ, ୟାକୁ ସବୁବେଳେ ଘୋଷ। ପିଲାଏ, ମୁଁ ପ୍ରଥମରୁ କହିଛି, ଶିକ୍ଷା ହେଉଛି କ'ଣ? ଶିକ୍ଷା ବିନା ସମାଜ ଅସମ୍ଭବ। ଗୋଟା ଶିକ୍ଷା ବିନା ସମାଜର ପରିକଳ୍ପନା ହେଉଛି ଅସମ୍ଭବ, ବୁଝିଲା ବୁଝିଲାନି? ଶିକ୍ଷା ହେଉଛି କ'ଣ ନା ସମାଜର ଏକ ଅଭିନ୍ନ ଅଙ୍ଗ ଅଟେ, ହଁ କି ନାହିଁ ପିଲାମାନେ? ହଁ, ତ ଶିକ୍ଷା ବିନା ତୁମେ କିଛି କରିପାରିବନି, ବୁଝିଲା ବୁଝିଲେ? ତୁମେ କିଛି ଶିଖିଲେ ତୁମର ଦେଶରେ ପରିବର୍ତ୍ତନ ଆଣିପାରିବ, ରାଷ୍ଟ୍ରରେ ପରିବର୍ତ୍ତନ ଆଣିପାରିବ, ବୁଝିଲା ବୁଝିଲେ? ତୁମର ଜ୍ଞାନ ବଢ଼ିଲେ ତୁମେ ତ କିଛି କରିପାରିବ ନା, ପରିବର୍ତ୍ତନ ଆଣିପାରିବ। ଯଦି ତୁମ ପାଖରେ ଜ୍ଞାନ ନଥିବ, ତାହେଲେ ତୁମେ କ'ଣ କରିବ? ବୁଝିଲା ବୁଝିଲେ? ତେଣୁକରି ପିଲାମାନେ, ସବୁବେଳେ ତୁମକୁ କ'ଣ ହେବାକୁ ପଡ଼ିବ?
ନା ଜୀବନରେ କ'ଣ ହେବାକୁ ପଡ଼ିବ ପିଲା ସବୁବେଳେ? ନା ଶିକ୍ଷିତ ହେବାକୁ ପଡ଼ିବ ପିଲାମାନେ। କ'ଣ ହେବାକୁ ପଡ଼ିବ? ଶିକ୍ଷିତ ହେବାକୁ ପଡ଼ିବ। ଶିକ୍ଷିତ ନହେଲେ ତୁମର ଏକ ମ୍ୟାଚୁଅର୍ ବୟସ ଆସିବ ଯେତେବେଳେ ତୁମକୁ ଆଉ କେହି ପଚାରିବେନି। ତୁମେ ଯଦି ଅଶିକ୍ଷିତ ହେବ, ଅନଏଜୁକେଟେଡ଼ ହେଇ ରହିଯିବ, ତାହେଲେ ତୁମକୁ ତୁମ ପାଖ ଲୋକ ଏତେ ରେସ୍ପଣ୍ଡ ଦେବେନି। ବୁଝିଲା? ପିଲା, ଶିକ୍ଷାର ଆଦର ବହୁତ ବହୁତ ବେଶୀ। ତୁମେ ଜାଣିଛ, ଆମର ଯିଏ ଅଖଣ୍ଡ ଭାରତର ରଚୟିତା, ଯିଏ ଅଖଣ୍ଡ ଭାରତ ପ୍ରତିଷ୍ଠା କରିଥିଲେ, ପ୍ରତିଷ୍ଠା ପାଇଁ ଦିନେ ସ୍ୱପ୍ନ ଦେଖିଥିଲେ, ସେ ଚାଣକ୍ୟ। ଚାଣକ୍ୟ କ'ଣ କହୁଥିଲେ ଜାଣିଛ? ଚାଣକ୍ୟ ଜାଣିଛ ତ? ଭାରତର ମହାନ ପଣ୍ଡିତ ଚାଣକ୍ୟ କୁହନ୍ତି କ'ଣ ନା, ଜଗତେ ବିଦ୍ୱାନ ଲଭଇ ପ୍ରଶଂସା, ଲଭେ ଆଦର ସର୍ବତ୍ର, ବିଦ୍ୟା ଯୋଗୁଁ ହୁଏ ସର୍ବବସ୍ତୁ ଲାଭ, ସର୍ବତ୍ର ବିଦ୍ୟା ପୂଜିତ। ବୁଝିପାରିଲେ? ଆଉ ଥରେ ଶୁଣ, ଜଗତେ ବିଦ୍ୱାନ ଲଭଇ ପ୍ରଶଂସା, ଲଭେ ଆଦର ସର୍ବତ୍ର, ବିଦ୍ୟା ଯୋଗୁଁ ହୁଏ ସର୍ବବସ୍ତୁ ଲାଭ, ସର୍ବତ୍ର ବିଦ୍ୟା ପୂଜିତ। ବୁଝିପାରିଲେ ନା ବୁଝିପାରିଲେ? ଆକୁ ଚାଣକ୍ୟ କହିଥିଲେ, ବିଦ୍ୱାନ ସବୁଆଡ଼େ କ'ଣ ପ୍ରଶଂସା ଲାଭ କରିଥାଏ। ବୁଝିହେଲା? ସର୍ବତ୍ର ପ୍ରଶଂସା ଲାଭ କରିଥାଏ। ଆଉ ଯାହା ପାଖରେ ବିଦ୍ୟା ଅଛି ବା ବିଦ୍ୟା ସର୍ବତ୍ର ପୂଜା ପାଉଥାଏ। ବୁଝିହେଲା? ବୁଝିହେଲା? ସେଥିପାଇଁ ଆହୁରି ଗୋଟେ କଥା ଅଛି ପିଲା, କବି ପୂଜା ପାଉଥାଏ ଦେଶ, କବି ପୂଜା ପାଉଥାଏ ନିଜ ରାଜ୍ୟରେ, କିନ୍ତୁ ସରି, ଭୁଲ କଲି, ରାଜା ପୂଜା ପାଉଥାଏ ନିଜ ରାଜ୍ୟରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ବୁଝିପାରିଲେ? ତ ଜ୍ଞାନର ଚର୍ଚ୍ଚା ସବୁଆଡ଼େ। ତେଣୁକରି ତୁମେ ପିଲା ପଢ଼, ମନ ଦିଅ, ପାଠ ପଢ଼ାରେ ମନ ଦିଅ, ମୋବାଇଲ ଛାଡ଼ିକି। ବୁଝିଲା? ତ ଆଜି ପାଇଁ ମୁଁ ରହୁଛି, ନମସ୍କାର। ବୁଝିଲା? ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଟିକେ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପୁରା ଓଡ଼ିଶା ସାରା। ବୁଝିଲା? ତ ଆମର ଲକ୍ଷ୍ୟ ପୂରଣ ହେଉ, ଆମ ଯେଉଁ ବିକଶିତ ଓଡ଼ିଶା ଗଠନ କରିବା, ସମସ୍ତଙ୍କୁ ଶିକ୍ଷିତ କରିବାର ଯେଉଁ ପ୍ରୟାସ ଗୋଟେ ଚାଲିଛି RM କ୍ଲାସେସ୍ର, ବୁଝିଲା? ତାକୁ ଯେମିତି ଆମେ ସଫଳ କରିବା, ସେଥିପାଇଁ ଆପଣମାନଙ୍କର ସହଯୋଗ ଲୋଡ଼ା। ବୁଝିଲା? ଆଚ୍ଛା, ତୁମେ ୟାକୁ ନୋଟ୍ କର ଆଉ ମୋ ସହିତ ଷ୍ଟେପ୍ ବାଇ ଷ୍ଟେପ୍ କ୍ଲାସ୍ କରିଚାଲ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ତୁମକୁ, 30ରୁ 40ଟା କ୍ଲାସ୍ ଭିତରେ ମୋର ଯେତିକି ମୋତେ ଯେତିକି ଲାଗୁଛି, 30-40ଟା କ୍ଲାସ୍ ଭିତରେ ତୁମର ଟ୍ରାନ୍ସଲେସନ୍ କ୍ଲିୟର ହେଇଯିବ ଆରାମସେ। ବୁଝିଗଲା? ରହୁଛି, ନମସ୍କାର, ଜୟ ଜଗନ୍ନାଥ।